ବନ୍ଧୁଗଣ, ରାଜ୍ୟରେ +2 ପାସ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ରାଜ୍ୟ ସରକାର ବିଜୁ ଯୁବ ସଶକ୍ତିକରଣ ଯୋଜନାର ଶୁଭାରମ୍ଭ କରିଥିଲେ। ତେବେ ଏହିଥର ନୂଆ ଆର୍ଥିକ ବର୍ଷ 2022-23ରେ ଖୁବ ଶୀଘ୍ର ଆବଣ୍ଟନ ହେବାକୁ ଯାଉଛି। ବିଜୁ ଯୁବ ସଶକ୍ତିକରଣ ଯୋଜନା ଅଧୀନରେ ଲ୍ୟାପଟପ ବଣ୍ଟନ କରାଯାଉଛି। ଏଥିପାଇଁ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଆଉ ଏଥିପାଇଁ ଆପଣମାନେ ଚାହୁଁଥିବେ କେଉଁ ୱେବସାଇଟ୍ ଯୋଗେ ଆମେମାନେ ଆବେଦନ କରିବା। ତେବେ ଏମିତି କି କେଉଁ ୱେବସାଇଟ୍ରେ ଆମେ ଦେଖିପାରିବା, ଯାହାର ଲିଙ୍କ ଆମେ ଡିସ୍କ୍ରିପସନରେ ଦେଇଛୁ, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ତେବେ କଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ନଜର ପକେଇବା। ଖବରଟି ଜାଣିବା ପୂର୍ବରୁ ଗୋଟିଏ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବେଇ ଦିଅନ୍ତୁ। ଏବେ ଆପଣମାନେ ଭାବୁଥିବେ କେଉଁ ଛାତ୍ରଛାତ୍ରୀମାନଙ୍କୁ ମିଳିବାକୁ ଯାଉଛି ଲ୍ୟାପଟପ। ତେବେ ଯେଉଁମାନେ ଏସସି, ଏସଟି ପିଲାମାନେ 60% ରଖିଛନ୍ତି, ଏମିତିକି ଓବିସି, ଜେନେରାଲ କେଟେଗୋରୀର ଛାତ୍ରଛାତ୍ରୀମାନେ 70% ରଖିଛନ୍ତି, ସେମାନଙ୍କୁ ମିଳିବ ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ଲ୍ୟାପଟପ। ଆଉ ଆପଣମାନେ ଭାବୁଥିବେ କେବେ ସୁଦ୍ଧା ଏହାର ଆବେଦନ ତାରିଖ ରହିଛି। ତେବେ ଏ ନେଇ ଆସିଥିବା ସୂଚନା ଅନୁସାରେ ଆସନ୍ତା ଅଗଷ୍ଟ ମାସ ପ୍ରଥମ ସପ୍ତାହ ସୁଦ୍ଧା ଆରମ୍ଭ ହୋଇଯିବ, ଯାହା ମଧ୍ୟ ଆପଣମାନେ ଅନଲାଇନ ମାଧ୍ୟମରେ ଆବେଦନ କରିପାରିବେ। ତେବେ dig.odisha.government.in ୱେବସାଇଟ୍ରେ ଯାଇ ଆପଣମାନେ ଚାହିଁଲେ ନୋଟିଫିକେସନ ଚେକ କରିପାରିବେ, ଯାହା ମଧ୍ୟ ଆପଣମାନଙ୍କୁ ଅନଲାଇନ ମାଧ୍ୟମରେ ଆବେଦନ କରିପାରିବେ ଏବଂ ଆପଣମାନଙ୍କୁ ମିଳିପାରିବ ବିଜୁ ଯୁବ ସଶକ୍ତିକରଣ ଯୋଜନା ଅଧୀନରେ ଲ୍ୟାପଟପ। ଭିଡିଓଟି ଭଲ ଲାଗିଥିଲେ ସେୟାର କରି ସମସ୍ତଙ୍କ ପାଖେ ପହଞ୍ଚାଇବାରେ ସାହାଯ୍ୟ କରନ୍ତୁ। ଧନ୍ୟବାଦ।